ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ସାରା ଦେଶରେ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତରେ ଥିବା ଆଲିଆବାଦ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଆଲିଆବାଦ ଗ୍ରାମର ଦିପ୍ତିମୟୀ ଦାସ ଦୌଡ଼କୁଦ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତି ବରୀ ଅଞ୍ଚଳ ପାଇଁ ଗୌରବ ଆଣିଥିଲେ। ସୂଚନାଯୋଗ୍ୟ, ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ କେନ୍ଦୁଝର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଏବଂ ଦୁଇ ଦୁଇଟି ପ୍ରତିଯୋଗିତା 100 ମିଟର ଦୌଡ଼ ଏବଂ 100 ମିଟର ହଡଲ୍ସରେ କୃତିତ୍ୱ ହାସଲ କରିଥିବା ଦିପ୍ତିମୟୀକୁ ଆଲିଆବାଦ ଉଚ୍ଚ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ଗୁଣନିଧି ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ସାହୁ, ଶେଖ ଜାଫିର ଉଦ୍ଦିନ, ସେ ପ୍ରାକ୍ତନ ସରପଞ୍ଚ ବାବାଜୀ ଚରଣ ଦାସ, ସମାଜସେବୀ କବୀର ଦାସ, ମନୋଜ ଦାସଙ୍କ ସମେତ ସ୍ଥାନୀୟ ଶିକ୍ଷକମାନେ ଉପସ୍ଥିତ ଥିଲେ।
ମୋର ନାଁ ହେଉଛି ଦିପ୍ତିମୟୀ ଦାସ। ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଯାଇଥିଲି ଖେଳିବା ପାଇଁ ସ୍କୁଲ ମିଟ୍। ମୋର ସେଠି 25ଟା ଡିଷ୍ଟ୍ରିକ୍ଟରୁ ପ୍ରାୟ 2000 ପିଲା ଖେଳିବା ପାଇଁ ଆସିଥିଲେ। ମୋ ସାଙ୍ଗେ 25 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ମୁଁ ସେଥିରେ 25 ଜଣ ଭିତରେ ଫାଇଟ୍ କରି ମୁଁ ଦ୍ୱିତୀୟ ସ୍ଥାନ, 100 ମିଟର ଦ୍ୱିତୀୟ ସ୍ଥାନ ପୋଜିସନ୍ ଆଣିଥିଲି। ଆଉ 100 ମିଟର ହର୍ଡ଼ଲ୍ସରେ ପାଞ୍ଚ ଜଣ ଭିତରେ ମୁଁ ଫାର୍ଷ୍ଟ ସ୍ଥାନ ପୋଜିସନ୍ ଆଣିଥିଲି। ମୁଁ ଆଜି ତରୁଣ କୁମାର ଦାସଙ୍କ ଯୋଗୁଁ ମୁଁ ଖେଳିକି ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଯାଇ ପାରିଛି। ମୁଁ ଏଇଥର ଖେଳିଥିବାରୁ ମୁଁ ତରୁଣ କୁମାର ଦାସଙ୍କୁ ଧନ୍ୟବାଦ ଦେବି ଆଉ ମୋ ଗୁରୁଜୀମାନଙ୍କୁ ବି ଧନ୍ୟବାଦ ଦେଉଛି। ତାଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଏତେ ବାଟ ଯାଇପାରିଛି।
ମୁଁ କବୀର ଦାସ, ଅଲିଆବାଦ ଗ୍ରାମବାସୀ ଏବଂ ଜଣେ ସମାଜସେବୀ। ଆମର ଇଏ କୁନି ଝିଅ ଦିପ୍ତିମୟୀ ଦାସ, ଯିଏ ଆଜି ଆମ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ସେ ସାରା ଓଡ଼ିଶାରେ ଇଣ୍ଟର ଷ୍ଟେଟ୍ ଆମର ଯେଉଁ ପ୍ରତିଯୋଗିତା ହେଇଥିଲା, ଦୌଡ଼କୁଦ ପ୍ରତିଯୋଗିତା, ସେଥିରେ ସେ ଦୁଇ ଦୁଇଟି ପଦକ ଆଣିଛନ୍ତି। ଦିପ୍ତିମୟୀଙ୍କର ଯେଉଁ ପ୍ରଥମ ଯେଉଁ ଗୁରୁ, ଯେଉଁ କୋଚ୍, ମୋର ବଡ଼ ଭାଇ ତରୁଣ କୁମାର ଦାସ, ତାଙ୍କର ପରିଶ୍ରମରେ ଆଜି ଏହା ଆଚିଭ୍ ହୋଇପାରିଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତରୁଣ ଭାଇ ଏବେ ଆମ ପୋଲିସ ଅଧିକାରୀ ଭାବେ ବାଲେଶ୍ୱରରେ କାର୍ଯ୍ୟରତ। ତେଣୁକରି ତାଙ୍କରି ପରିଶ୍ରମରେ ଆଜି ଏ କୁନି ଝିଅ ଏତେ ବାଟ ଯାଇପାରିଛି। ଅଲିଆବାଦ ବିଦ୍ୟାଳୟର ଇଏ ଦଶମ ଶ୍ରେଣୀ ଛାତ୍ର। ବର୍ତ୍ତମାନ ସେ କଳିଙ୍ଗ ଷ୍ଟାଡ଼ିୟମର ଆମର ଯେଉଁ ସ୍ପୋର୍ଟସ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ଆଉ ଯାହା ହଉ, ଏଇ ଚଳିତ ମାସ 25 ତାରିଖରେ ଝିଅର ନ୍ୟାସନାଲ୍ ଇଭେଣ୍ଟ ଅଛି। ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ନ୍ୟାସନାଲ୍ ଇଭେଣ୍ଟରେ ବି ପଦକ ଆଣନ୍ତୁ ଏବଂ ସାରା ଦେଶରେ ପ୍ରସିଦ୍ଧ ହୁଅନ୍ତୁ, ନାଁ କରନ୍ତୁ, ଆମ ଗାଁ ପାଇଁ ଏବଂ ଗାଁ ସ୍କୁଲ ପାଇଁ ଗୌରବ ଆଣନ୍ତୁ।
ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଦୀର୍ଘ 35 ବର୍ଷ ଧରି ଏହି ଶିକ୍ଷାନୁଷ୍ଠାନରେ ମୁଁ ପ୍ରଧାନ ଶିକ୍ଷକତା କରିଛି। ଏ ଅଞ୍ଚଳ ଏକ ଶିକ୍ଷା ସଂସ୍କୃତିର ଗାଁ, କଳାର ଗାଁ ଏବଂ ଏଇଥିରୁ ବହୁତ ମେଧାବୀ ଛାତ୍ର ଆମେ ଛାଡ଼ିଛୁ। ଡକ୍ଟର, ଇଞ୍ଜିନିୟର ଏବଂ ସମାଜସେବୀ ଏବଂ କୃଷିବିତ୍, ବିଭିନ୍ନ ଛାତ୍ର ଏଠୁ ତିଆରି କରିଛୁ। ଆଜି ବଡ଼ ଗର୍ବ ଗୌରବର ବିଷୟ, ଏଇ ଆୟୁଷ୍ମତୀ ଛାତ୍ରୀ ଦିପ୍ତିମୟୀ ଆମ ଶିକ୍ଷାନୁଷ୍ଠାନ ଦଶମ ଶ୍ରେଣୀର ଛାତ୍ରୀ ଥିଲା ଏବଂ ସେ କ୍ରୀଡ଼ା ଛାତ୍ରାବାସରେ ଅଧ୍ୟୟନରତ ଏବଂ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ, କେନ୍ଦୁଝରଠାରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ସେ ପ୍ରଥମ 100 ମିଟର ଦୌଡ଼ ଏବଂ 100 ମିଟର ବାଧା ଦୌଡ଼ରେ ସେ ସୁବର୍ଣ୍ଣ ମେଡ଼ାଲ ପାଇଥିବାରୁ ଆମେ ବେଶୀ ଗର୍ବିତ। କେବଳ ମୁଁ ନୁହେଁ, ଆମ ଯାଜପୁର, ବିଶେଷ କରି ଆମ ରାଜ୍ୟ ଏଥିପାଇଁ ଗର୍ବିତ। ଆମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଜାତୀୟ ସ୍ତରର ଜଣେ ଖେଳାଳି ବାହାରୁ, ଆନ୍ତର୍ଜାତୀୟ ସ୍ତରର ଜଣେ ଖେଳାଳି ବାହାରିକି ଏ ଯଶ ଗୌରବ ଏ ଆମ ରାଜ୍ୟର, ଆମ ଦେଶର ଏବଂ ଆନ୍ତର୍ଜାତିକ ସ୍ତରରେ ରହୁ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।